ହତ୍ୟାକାରୀରୁ ଗଣିତଜ୍ଞ। ଅଗଷ୍ଟ 12 ତାରିଖ 1965 ମସିହା। ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ଦୋଷରେ ଯେତେବେଳେ ଶିବରାଜ ରାଓ ସମ୍ପତ ରାଓକୁ ଯାବଜ୍ଜୀବନ କାରାଦଣ୍ଡ ହେଲା, ସେତେବେଳେ ସେ ଜଣେ ସାଧାରଣ ଅପରାଧୀ ମାତ୍ର ଥିଲେ। ଆଇକମ୍ ପାସ୍ କରିବା ପରେ ସମ୍ପତ ରାଓ ଜଙ୍ଗଲ ଠିକାଦାରୀରେ ପିତାଙ୍କୁ ସାହାଯ୍ୟ କରୁଥିଲେ। ମାତ୍ର ତାଙ୍କ ପିତାଙ୍କୁ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱିତା ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ରାଜଭାଉ ଓ ବସନ୍ତ ପାଠକ ନାମକ ଦୁଇ ଜଣ ବ୍ୟକ୍ତି ଖୁବ୍ ହଇରାଣ କରୁଥିଲେ। ସେଥିରେ ସମ୍ପତ ରାଓ ଉତ୍ତ୍ୟକ୍ତ ହୋଇ ସେ ଦୁଇ ଜଣଙ୍କୁ ହତ୍ୟା କରି ଜେଲ ଦଣ୍ଡ ଭୋଗିଲେ। ଜେଲରେ ଥିବା ସମୟରେ ସେ ସମୟ କାଟିବା ନିମନ୍ତେ ବିଭିନ୍ନ ପତ୍ର ପତ୍ରିକା ପଢ଼ୁଥିଲେ। ଏମିତି ଦିନେ ଇମ୍ପାକ୍ଟ ନାମକ ଏକ ଇଂରାଜୀ ପତ୍ରିକା ପଢ଼ିବା ସମୟରେ ଜଣେ ଆମେରିକୀୟ ଘୋଷଣାଟିଏ ତାଙ୍କୁ ଦୃଷ୍ଟିଗୋଚର ହେଲା। ଘୋଷଣାଟି ହେଲା, ଯିଏ ନିମ୍ନଲିଖିତ ପ୍ରଶ୍ନ ତିନୋଟିର ସମାଧାନ କରିଦେବ, ସିଏ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେବ। ତିନୋଟି ପ୍ରଶ୍ନ ହେଲା, ଗୋଟିଏ, ବୃତ୍ତର ପରିଧି ସହ ସମାନ ପରିସୀମା ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରିବା। 2 ନମ୍ବର ଥିଲା, ଗୋଟିଏ ସମଘନର ଘନଫଳର 2 ଗୁଣ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନ ଅଙ୍କନ କରିବା ଏବଂ କେବଳ କମ୍ପାସ ଓ ରୁଲର ବ୍ୟବହାର କରି ଯେକୌଣସି କୋଣକୁ ସମାନ 3 ଭାଗ କରିବା। ପ୍ରଶ୍ନଗୁଡ଼ିକର ସମ୍ପତ ରାଓଙ୍କର ପାଇଁ ଏକ ଆହ୍ୱାନ ଥିଲା। ମାତ୍ର ତାଙ୍କ ପାଖରେ ନା ଥିଲା ସହାୟକ ପୁସ୍ତକମାଳା, ନା ଥିଲା ଏ ସମ୍ବନ୍ଧରେ ହୋଇଥିବା ଗବେଷଣା। ଏହି ପ୍ରଶ୍ନଗୁଡ଼ିକର ପ୍ରାୟ 2000 ବର୍ଷ ତଳର। ସେହି ଯୁଗରୁ ଏହାର ସମାଧାନ ନିମନ୍ତେ ଅହରହ ପ୍ରଚେଷ୍ଟା ଚାଲି ରହିଛି। ଏସବୁ ପ୍ରଶ୍ନର ସମାଧାନ ସମ୍ଭବ ନୁହେଁ ବୋଲି ପ୍ରମାଣ ହେବା ପରେ ମଧ୍ୟ ଏ ଚେଷ୍ଟାରେ ଅନ୍ତ ନାହିଁ। ଅବଶ୍ୟ ସମ୍ପତ ରାଓଙ୍କ ପାଖରେ ଏହିସବୁ ଖବର ପହଞ୍ଚି ନଥିଲା। ସ୍ୱଳ୍ପ ଜ୍ଞାନ ଓ ଜେଲର ଚାରିକାନ୍ଥ ସମ୍ପତ ରାଓଙ୍କ ଦୃଢ଼ ମନ ପାଖରେ ହାର ମାନିଲା। ଦିନ ରାତି ଏ ସମସ୍ୟାର ସମାଧାନରେ ଲାଗିପଡ଼ିଲେ। 10 ବର୍ଷ ପରେ ଉତ୍ତମ ଚରିତ୍ର ଯୋଗୁଁ ତାଙ୍କୁ ଜେଲ ଦଣ୍ଡ କୋହଳ କରାଗଲା ଓ 1975 ମସିହାରେ ତାଙ୍କୁ ଖଲାସ କରି ଦିଆଗଲା। ଜେଲରୁ ଖଲାସ ହେବା ପରେ ସେ ଭାରତର ବିଭିନ୍ନ ଗଣିତଜ୍ଞ, ବିଶେଷ କରି ବମ୍ବେର Tata Institute of Fundamental Research ସେଣ୍ଟରରେ ଗଣିତଜ୍ଞ ମାନଙ୍କ ସହ ନିଜେ ଆବିଷ୍କାର କରିଥିବା ପ୍ରଶ୍ନତ୍ରୟର ସମାଧାନ ବିଷୟରେ ବାରମ୍ବାର ଆଲୋଚନା କରିଲେ। TIFR ର ଗଣିତଜ୍ଞମାନେ ଏକମତ ହେଲେ ଯେ ସମ୍ପତ ରାଓଙ୍କର ସମାଧାନ ପ୍ରଣାଳୀ ଅନନ୍ୟ ଓ ଏହା ନୂତନ ଗଣିତ ସୃଷ୍ଟି କରିବାରେ ସହାୟକ ହେବ। ଏବେ ପରିଣତ ବୟସରେ ମଧ୍ୟ ସମ୍ପତ ରାଓ ଗଣିତ ଗବେଷଣାରେ ବ୍ୟସ୍ତ। କୋଟି କୋଟି ଟଙ୍କା ପୁରସ୍କାର ପାଇବା ଆଶାରେ ଗାଣିତିକ ପ୍ରଶ୍ନର ସମାଧାନ ଆରମ୍ଭ କରିଥିବା ସମ୍ପତ ରାଓ ପୁରସ୍କାର କଥା ଭୁଲିଗଲେଣି। ଏପରିକି ଇମ୍ପାକ୍ଟର ଘୋଷଣା କରିଥିବା ଆମେରିକୀୟର ନାମ ଧାମ ମଧ୍ୟ ତାଙ୍କର ମନେ ନାହିଁ। ଇମ୍ପାକ୍ଟଟି ଖୋଜିବାର ଇଚ୍ଛା ମଧ୍ୟ ନାହିଁ। ସେ ଗଣିତ ରାଜ୍ୟରୁ ସଂଗ୍ରହ କରିଥିବା ଅମୂଲ୍ୟ ରତ୍ନ ପାଖରେ ବୋଧହୁଏ ଟଙ୍କା ମୂଲ୍ୟହୀନ। ଅର୍ଥାତ୍।